ରେଲୱେ କଲୋନୀ ସୁଇପର ବସ୍ତି, ବହୁ ପୁରୁଣା ବସ୍ତି। ସେ ଲୋକମାନେ ରେଲୱେ ଏବଂ ସିଏମ୍ସିରେ ସୁଇପର ଭାବରେ କାମ କରନ୍ତି। ରାତି 3ଟା 4ଟାରୁ ଉଠିକିନି ସେମାନେ ସଫେଇ କାର୍ଯ୍ୟ କରନ୍ତି। ସେମାନଙ୍କ ନିକଟରେ ସିଏମ୍ସି କହୁଛି ତୁମକୁ, ସିଏମ୍ସି ଚାହୁଁଛି ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କୁ ତ୍ରିଶୁଳିଆରେ ଯେଉଁ ଘର ତିଆରି ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ବସ୍ତି ବାସିନ୍ଦାଙ୍କ ଯୋଜନା ନୁହେଁ, ସେଇ ଯୋଜନାରେ ସେମାନଙ୍କୁ ସେଇଠିକି ନେବା ପାଇଁ ସେମାନଙ୍କୁ କୁହାଯାଉଛି। ସେମାନେ ଗରିବ ଲୋକ, ଏକରେ ପଇସା ଦେଇପାରିବେନି, ଦ୍ୱିତୀୟରେ ସେମାନେ ରାତି 3ଟାରୁ ଉଠିକିନି କାମକୁ ଯାଆନ୍ତି, ସୁଇପର କାମ କରନ୍ତି ରେଲୱେ ଏବଂ ମ୍ୟୁନିସିପାଲିଟିରେ। ସେମାନେ ଦୂର ଜାଗାରୁ ଆସି ସେ କେବେ ସମ୍ଭବ ନୁହେଁ, ତେଣୁ ସେମାନେ କାମ କରିବା। ତାପରେ ଗରିବ ଲୋକ ପଇସା ବି ଶୁଝି ପାରିବେନି। ତେଣୁ ଏଇଭଳି ଭାବରେ ସିଏମ୍ସି ସେମାନଙ୍କ ଉପରେ ଚାପ ସୃଷ୍ଟି କରୁଛି। ତେଣୁ ସାଧାରଣ ଲୋକ ବର୍ତ୍ତମାନ ସେ ଚାହୁଁଛି ଯେ ଆମେ ତ୍ରିଶୁଳିଆ ଯିବୁ ନାହିଁ, ଆମେ ଗଲେ ଆମର ଜୀବିକା ଚାଲିଯିବ, ଆମର ପିଲା ଛୁଆ ଗଢ଼ିଯିବେ। ଏହି ପରିସ୍ଥିତିରେ ଆମେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ସିଏମ୍ସି ନିକଟରେ ଦାବି କରୁଛୁ ଯେ ସେମାନଙ୍କୁ ସେଇ ପାଖରେ କର୍ମସ୍ଥଳରେ ଥଇଥାନ କରାଯାଉ ଏବଂ ଥଇଥାନ କରିକି ସେମାନଙ୍କୁ ପଟ୍ଟା ଦିଆଯାଉ। ସେମାନେ ଯେହେତୁ ସମସ୍ତେ ସଫେଇ କର୍ମୀ, ସହରକୁ ସଫାସୁତୁରା କରୁଛନ୍ତି ଏବଂ ରେଲୱେକୁ ସଫା କରୁଛନ୍ତି, ସେମାନଙ୍କୁ ଯଦି ଦୂର ଜାଗା ପଠାଯିବ ସେମାନେ ତାହେଲେ କଟକ ସହର ସଫା ହେଇପାରିବନି କି ରେଲୱେ ଷ୍ଟେସନ ବି ସଫା ହେଇପାରିବନି। ତେଣୁ ସେଇ ଦୃଷ୍ଟିରୁ ସରକାର ସେମାନଙ୍କୁ ନିକଟରେ ରଖି ଥଇଥାନ କରନ୍ତୁ। ଏହି ଦାବି ଆମେ ସିଏମ୍ସି କମିଶନରଙ୍କୁ ପାଖରେ କରିବା ପାଇଁ ଆସିଛୁ ଏବଂ ତାଙ୍କୁ ସେଇ ମର୍ମରେ ଦାବିପତ୍ର ଦିଆଯିବ।